ତ ଆପଣ ଯଦି ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି ଆଉ ଆପଣ ଅନେଇକି ବସିଛନ୍ତି ଆପଣଙ୍କର ରେଜଲ୍ଟ କେଉଁ ତାରିଖରେ ବାହାରିବ ଆଉ ରେଜଲ୍ଟ କେମିତି ଆପଣଙ୍କ ନିଜ ମୋବାଇଲ ଥ୍ରୋରେ ସବୁଠୁ ଆଗୁଆ ଦେଖିବେ, ମାନେ ସବୁଠୁ ଆଗୁଆ, କାହାରିକି ପଚାରିବା ପାଇଁ ପଡ଼ିବନି। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଟେକ୍ନିକାଲ ନ୍ୟୁଜ୍ ଓଡ଼ିଆ। ତ 2 ମିନିଟ୍ ଭିତରେ ମୁଁ ଆପଣଙ୍କୁ କହିବି ଆପଣଙ୍କ ନିଜ ମୋବାଇଲରେ 2022ର ମେଟ୍ରିକ୍ ରେଜଲ୍ଟ କେମିତି ଦେଖିବେ ଆଉ କେତେ ତାରିଖ ଦିନ ଏହା ପ୍ରକାଶ ପାଇବାକୁ ଯାଉଛି, କାରଣ ଖାତା ଦେଖା ସରିଛି ଆଉ ମାର୍କ ମଧ୍ୟ ଅପଲୋଡ଼ ହେବା ଷ୍ଟାର୍ଟ ହେଇସାରିଲାଣି। ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ସମସ୍ତଙ୍କୁ ସେୟାର କରିଦେବେ। ପୁରା ସଠିକ୍ ଇନଫର୍ମେସନ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଯଦି କିଛି ବି ଭୁଲ ଇନଫର୍ମେସନ୍ ମିଳେ, ତାହେଲେ ଭିଡ଼ିଓକୁ ଡିସଲାଇକ୍ କରିକି କିଛି କମେଣ୍ଟ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟରେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଏବେ ଆମର ଗଣଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି? ତ ସମସ୍ତେ ପ୍ରାୟ ଜାଣିଛନ୍ତି। ତ ପ୍ରଥମେ ଆପଣଙ୍କ ନିଜ ମୋବାଇଲରେ ରେଜଲ୍ଟ ଦେଖିବା ପାଇଁ କ'ଣ କରିବା ପାଇଁ ପଡ଼ିବ, ତ ମୁଁ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ହିଁ ସବୁ ବୁଝେଇଦେବି।
ତ ଚାଲନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ ତିନିଟି ୱେବସାଇଟ୍ ବିଷୟରେ କହୁଛି, ଯେଉଁ ତିନିଟା ୱେବସାଇଟ୍ରେ ଆପଣ ଇଜିଲି ଘରେ ବସିକି ରେଜଲ୍ଟ ଦେଖିପାରିବେ। ତ ପ୍ରଥମ ୱେବସାଇଟ୍ର ନାଁ ହେଉଛି, ଆପଣ ପଢ଼ିପାରୁଥିବେ, bseodisha.ac.in। ତ ଏଇ ୱେବସାଇଟ୍ରେ ଆପଣ ଇଜିଲି ବ୍ରାଉଜ୍ କରିକି ଗୁଗଲ୍ କ୍ରୋମ୍ରେ ଆପଣ ନିଜର ରେଜଲ୍ଟ ଆରାମସେ ଦେଖିପାରିବେ, ଯେଉଁଟାକି BSE Odisha plus ସରି ଦଶମ ଶ୍ରେଣୀ ରେଜଲ୍ଟ ପାଇଁ। ତ ଏଇ ଯେଉଁ ଲେଟେଷ୍ଟ ଅପଡ଼େଟ୍ ସାଇଟ୍ର ବାହାରୁଛି, ଆପଣ ଦେଖିପାରୁଥିବେ, ଯେଉଁ ଲେଟେଷ୍ଟ ଅପଡ଼େଟ୍ ସାଇଟ୍ର ବାହାରୁଛି, ଏଇ ଜାଗାରେ ଆପଣଙ୍କୁ 2022ର ରେଜଲ୍ଟ ଦେଖିବା ପାଇଁ ମିଳିଯିବ। ତ ନମ୍ବର 2 ହେଉଛି, ଯାହାର ନାଁ ହେଉଛି odisharesults.nic.in। ତ ଆପଣ ଦେଖିପାରୁଥିବେ, ତ odisharesults.nic.in, ଯେଉଁଟାକି ଆପଣ ଏଇଠି ଯେଉଁ ତଳେ ଦେଖାଇ ଦେଖିପାରୁଥିବେ ଆନୁଆଲ୍ BSE Odisha, ଯେଉଁଟାକି ଆନୁଆଲ୍ HSC examination 2021। ତ ଏଠି BSE Odisha ପାଇଁ ଦେଖୁଛି, ତ ଏଠି 2022 ପାଇଁ ଦେଖାହେଉଥିବ। ତ ତାପରେ ଆପଣ କ୍ଲିକ୍ କରିକି ଆପଣ ନିଜର roll number, date of birth ଆଉ ଏଇ ଯେଉଁ କୋଡ଼୍ ଲେଖା ହେଇଛି, ସେ କୋଡ଼୍କୁ ଆପଣ ଏଇଠି ଭର୍ତ୍ତି କରିବେ। ଏଇଠି ଭର୍ତ୍ତି କଲା ପରେ, ସବମିଟ୍ କଲା ପରେ ଆପଣ ଦେଖିପାରିବେ। ତ ନମ୍ବର 3 ୱେବସାଇଟ୍ ହେଉଛି indiaresults.com। ତ ଏଠି ସବୁଠୁ ବଡ଼ ୱେବସାଇଟ୍, ଯେଉଁଟାକି ଆପଣ ପଶିକି ଆପଣ ନିଜର, ତ ସିମ୍ପଲ୍ ଆପଣ ଗୁଗୁଲରେ ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟ, ତ ପ୍ରଥମେ ବାହାରି ଆସିବ। ଏଠି ତଳେ ଲେଖା ହେଇଥିବ ଓଡ଼ିଶା, ତ ଓଡ଼ିଶା ଉପରେ କ୍ଲିକ୍ କରିବେ। ତ ଓଡ଼ିଶା ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଲେଖା ହେଇଥିବ, ଏଠି ଦେଖିପାରୁଥିବେ, ଆନୁଆଲ୍ HSC examination 2022। ତ ତା ଉପରେ କ୍ଲିକ୍ କରିକି ଆପଣଙ୍କର ଏଠି ନିଜ ରୋଲ୍ ନମ୍ବର, ନିଜର ନାଁ ଦେଇକି ଆପଣ ଏଠି ରେଜଲ୍ଟ ଆରାମସେ ଦେଖିପାରିବେ, କିମ୍ବା ପୂର୍ବରୁ ଆପଣ ରେଜିଷ୍ଟର କରିକି ରଖିଥିବେ, ଆପଣଙ୍କ ରେଜଲ୍ଟ ବାହାରିବା ଦିନ ଆପଣଙ୍କ ନିଜେ ଦେଖିପାରିବେ ନିଜର ରେଜଲ୍ଟ। ତ ତିନିଟା ୱେବସାଇଟ୍ ବିଷୟରେ କହିଲି। ଗୋଟେ ୱେବସାଇଟ୍ ହେଉଛି bseodisha.ac.in, ଦ୍ୱିତୀୟ ୱେବସାଇଟ୍ ହେଉଛି odisharesults.nic.in, ତୃତୀୟ ୱେବସାଇଟ୍ ହେଉଛି indiaresults.com, ଯେଉଁଟାକି ଆପଣଙ୍କୁ ଓଡ଼ିଶା ସର୍ଚ୍ଚ କରିକି ଦେଖିବା ପାଇଁ ପଡ଼ିବ।
ତ ଏବେ ଆପଣ ଜାଣିଯାଇଥିବେ କେମିତି ଆପଣ ନିଜ ମୋବାଇଲରେ ରେଜଲ୍ଟ ଦେଖାଯାଏ। ସବୁ କିଛିର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ମିଳିବ, ପ୍ରଥମ website link, second website link କିମ୍ବା ଥାର୍ଡ଼ ୱେବସାଇଟ୍ ଲିଙ୍କ୍। ଆଉ ସବୁଠୁ ଶେଷ କଥା ହେଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କଥା, ରେଜଲ୍ଟ କେବେ ବାହାରିବ? ତ ରେଜଲ୍ଟ ବାହାରିବା ପାଇଁ ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ତ ଏଇ ମାସ ଶେଷ ସୁଦ୍ଧା ରେଜଲ୍ଟ ବାହାରିପାରେ, କିନ୍ତୁ ସଠିକ୍ ଡେଟ୍ ଡିକ୍ଲାର ହେଇନାହିଁ। ତେଣୁ ସଠିକ୍ ଡେଟ୍ ଆସିଯିବ, ଆପଣ ନ୍ୟୁଜ୍ରେ ମଧ୍ୟ ଦେଖିପାରିବେ କିମ୍ବା ମୁଁ ଭିଡ଼ିଓ କରିକି ମଧ୍ୟ ପକାଇଦେବି। ଆପଣ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇକି ରଖିଥିବେ। କିନ୍ତୁ ଆପଣ ଏଇଭଳିଆ ଭାବେ କାହାର ହେଲ୍ପ ନ ନେଇ, କୌଣସି ସାଇବର କ୍ୟାଫେରେ 20 ଟଙ୍କା, 30 ଟଙ୍କା, 50 ଟଙ୍କା ନ ଦେଇକି କିମ୍ବା ଆପଣ କାହାରିର ସାହାଯ୍ୟ ନ ନେଇ ଆପଣ ନିଜ ମୋବାଇଲ, କାରଣ ସମସ୍ତଙ୍କ ପାଖରେ ତ ଅନଲାଇନ୍ ପାଠ ପଢ଼ିବା ପାଖକୁ, ଯେବେଠୁ ଅନଲାଇନ୍ ପାଠ ପଢ଼ିଲାଣି, ସମସ୍ତଙ୍କର ସ୍ମାର୍ଟଫୋନ୍ ନିହାତି ଥିବ। ତ ସେଇଥିରେ ଆପଣ ରେଜଲ୍ଟ ଦେଖିପାରିବେ, କାହାର ହେଲ୍ପ ଆଉ ଦରକାର ହେବନି। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରିପାରିବେ।